Hello guys, welcome to my fresh new shorts. ତ ଆଜି ମୁଁ ପୁରା 45 ଡିଗ୍ରୀ ଗରମ ଆଉ ଗୁଳୁଗୁଳିରେ ରେଡି ସେଡି ହେଇକି ବାହାରି ଯାଇଥିଲି ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ।
ମେକଅପ୍ କରିକି କାହିଁକି ନା ଆମ ଝିଅମାନଙ୍କ
ମାନଙ୍କ ଗୁଣ ତ ଆପଣମାନେ ଜାଣିଛନ୍ତି, ସେ 45 ଡିଗ୍ରୀ ଖରା ହଉ କିମ୍ବା 10 ଡିଗ୍ରୀ ଶୀତ ଦିନ ହଉ, ଆମ ଝିଅମାନେ ବିନା ମେକଅପ୍ରେ ତ ଘରୁ ହିଁ ବାହାରନ୍ତିନି। ତ ଏବେ ଆମେ ଆସିକି ପହଞ୍ଚି ଗଲୁ ରାନୁର ଘରେ। ଆଉ ଘରକୁ ଆସୁ ଆସୁ ହିଁ I mean ଆମ କ୍ୟୁଟି ପାଇପ୍ ସହିତ ପ୍ରଥମେ ମିଟ୍ କରିଦେଇଥିଲି।
ମୁଁ ରାନୁର ଝିଅ,
ତାପରେ ଏବେ ରାନୁ ସହିତ ଦେଖା ହେଇଗଲା। ବହୁତ ଦିନ ପରେ ଦେଖା ହେଇଥିଲା, ତ ଆମେ କିଛି ଫଟୋ ସାଇଡକୁ ଯାଇଥିଲୁ।
ରିସେପସନ୍
ଆଉ ଏଠି ଆପଣମାନେ ଦେଖିପାରୁଥିବେ କେମିତି ଅଷ୍ଟାଙ୍ଗ ପ୍ରଣାମ ଜଣାଇ ଆମକୁ ରିସେପସନକୁ ସ୍ୱାଗତ କରାଯାଉଥିଲା।
ତ ଏବେ ଦେଖି ନିଅନ୍ତୁ
ଆମ ଲଭର୍ସ ଦିବ୍ୟା ଆଉ ରୁଦ୍ରକୁ। ତ ଏମାନଙ୍କର ଆଜି ହଉଛି ରିସେପସନ। ଏବେ ଚାଲିଲି ଭିତରକୁ। ଆଉ ଆଜି ମୁଁ ବହୁତ ଏକ୍ସାଇଟେଡ ଅଛି ସେମାନଙ୍କର ରିସେପସନ ଲୁକ୍ ଦେଖିବା ପାଇଁ। ଆଉ ଭିତରେ ତ ବହୁତ ହି ଗହଳି ଥିଲା। ଆଉ ମୁଁ ଏଣ୍ଟ୍ରି କରୁ କରୁ ମତେ ଦେଖିକି welcome କଲେ, କିନ୍ତୁ ମୁଁ ପୁଅ ଘର ସାଇଡରୁ ଫୋନରେ ହିଁ ବ୍ୟସ୍ତ ଥିଲା।
ବ୍ରାଇଡ୍ ପୁଅ ତ ତା
ମାନେ ମୁଁ କିଛି ଜାଣିପାରୁନଥିଲି ତା ଲଭ୍ ଅଫ୍ ଲାଇଫ ସାଇଡରେ ଥାଇକି ବି ସେ କାହା ସହିତ ଏତେ ବ୍ୟସ୍ତ ଥିଲା।
ତ ସେ ଯାହା ବି
ହଉ, ଲାଷ୍ଟରେ ଦୁଇ ଜଣ ଯାକ ମତେ ସ୍ୱାଗତ କଲେ। ତାପରେ ଦେଖା ହେଇଥିଲା ରକ୍ସି ମ୍ୟାଡାମଙ୍କ ସହିତ। ତ ଆମେ ଦୁଇ ଜଣ ଯାକ ଟିକେ ଗପସପ କରିସାରିଲା ପରେ ମୁଁ ଯାଇଥିଲି ଷ୍ଟେଜ ଉପରକୁ।
ଆଉ ସେମାନେ ଦୁହିଁଙ୍କୁ
ଆଗକୁ ଆସୁଥିବା ତାଙ୍କର ବୈବାହିକ ଜୀବନ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଦେଇ କିଛି ଫଟୋଜ କ୍ଲିକ୍ କରି ଆସି ଯାଇଥିଲି ପେଟ ପୂଜା କରିବା ପାଇଁ।
ତାଙ୍କ ସହିତ
ଯେହେତୁ ସିଟିଂ ଆରେଞ୍ଜମେଣ୍ଟ ହେଇଥିଲା, ସେଥିପାଇଁ ମୋତେ ଟିକେ ୱେଟ୍ କରିବା ପାଇଁ ପଡ଼ିଥିଲା। ଆଉ ଲୋକ ମଧ୍ୟ ଅଧିକା ଥିଲେ। ଆଉ ଯେହେତୁ ଦିନ ବେଳେ ରିସେପସନ୍ ହେଉଥିଲା, ତ ଗରମ ବି ବହୁତ ଜୋରରେ ଏଣ୍ଟ୍ରି କରିଥିଲେ ବ୍ରାଇଡର ଭାଇ।
ଆଉ ଏଇ ଟାଇମରେ
ଆଉ ବ୍ରାଇଡ ତାଙ୍କ ଭାଇଙ୍କୁ ଦେଖିକି ପୁରା ଇମୋସନାଲ ହେଇଯାଇଥିଲେ। ଆଉ ଏଇଟା ତ ମୋତେ କମନ ଲାଗିଲା, କିନ୍ତୁ ପ୍ରଥମ ଥର ବ୍ରାଇଡର ଭାଇକୁ ଦେଖି, ମାନେ ତାଙ୍କ ଶାଳକକୁ ଦେଖି ଗ୍ରୁମ୍ ମଧ୍ୟ ଇମୋସନାଲ ହେବା, ଏଇଟା ମୋତେ ଟିକେ ରେୟାର ଲାଗିଲା। ତ ଏଇଟା ତାଙ୍କର ଇମୋସନାଲ କାର୍ଯ୍ୟକ୍ରମ ଏଇଠି ଚାଲିଥିଲା। ଆଉ ମୋତେ ସେପଟେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ମୋ ପାଇଁ ଗୋଟେ ସିଟ୍ ଆରେଞ୍ଜମେଣ୍ଟ କରି ପତ୍ର ପକେଇ ବସି ପଡ଼ିଲି ଆଉ ୱେଟ୍ କଲି ଖାଇବା କେତେବେଳେ ଆସିବ। ସେତିକି ବେଳେ କ୍ଷୀରି ଧରିକି ଏଣ୍ଟ୍ରି କଲେ ଅମର ରାନୁ ଓଡ଼ିଆ ଭ୍ଲଗ୍ର ମିଷ୍ଟର ଅମର, ଯିଏକି ରାନୁର ହଜବ୍ୟାଣ୍ଡ। ତାଙ୍କ ସହିତ ମଧ୍ୟ ବହୁତ ଦିନ ପରେ ଦେଖା ହେଇଥିଲା। ଆଉ ଶାଳକଙ୍କ ମ୍ୟାରେଜରେ ଭେଣେଇ ଭାଇ କ୍ଷୀରି ବାଢ଼ି ବାଢ଼ି ପୁରା ପସିନା ପସିନା ହେଇଯାଇଥିଲେ। ତ ସେ କ୍ଷୀରି ଦେଇ ସାରିଲା ପରେ ଆମ ବାକି ଆଇଟମ୍ ମଧ୍ୟ ଆସିଗଲା।
ତ ଭୋଜିରେ ହେଇଥିଲା
ଭାତ, ଡାଲି, ପନିର, ପୋଟଳ ତରକାରୀ, ମାଛ, ତା ସହିତ କ୍ଷୀରି। ଆଉ ଏ ଖରାରେ ଭୋଜି ଖାଇକି ମୋ ଗୋଟେ ଘଣ୍ଟାର ପରିଶ୍ରମରେ ଝାଳ ଫେରିଗଲା, I mean ମୋ ମେକଅପ୍ ସବୁ ଝାଳରେ ବହିଗଲା। ତ ଆପଣମାନେ ଏଠି ଦେଖିପାରୁଥିବେ ମୁଁ ପୁରା କେମିତି ପସିନା ପସିନା ହେଇଯାଇଛି। ଦେନ୍ ଆସିଥିଲା ରାନୁ ତା ଭ୍ଲଗିଂ କରିବା ପାଇଁ, ତ ତା ସହିତ ଟିକେ ଗପସପ କରିଥିଲି। ଆଟ୍ ଲାଷ୍ଟରେ ରିସେପସନ୍ ଭୋଜି ଖାଇକି ରିଟର୍ନ ଗିଫ୍ଟରେ ଫେସ୍ରେ ଏକ୍ସଟ୍ରା 2ଟା ପିମ୍ପଲ୍ସ ଧରିକି ଘରକୁ ଯାଇଥିଲି। So that is it, see in my next.